ନୂଆ ରୂପରେ ନାନୋ ଆସିଲା, ନାନୋ ଇଭି, ଯାହାର ଭିଡିଓ ଆପଣଙ୍କ ସାମ୍ନାରେ। ଭାରତରେ ଦିନକୁ ଦିନ ଇଭି କାର୍ ଚାହିଦା ବଢୁଛି। ଏଥିପାଇଁ ବଡ଼ ବଡ଼ ନାମୀ ଦାମୀ କମ୍ପାନୀର କାର୍ ମାର୍କେଟକୁ ଆସିଥିବା ବେଳେ ଏଭଳି ସ୍ଥିତିରେ ନୂଆ ରୂପରେ ଶସ୍ତା କାର୍ ନାନୋ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଟାଟା ନାନୋ ଏବେ ଇଲେକ୍ଟ୍ରିକ୍ କାର୍ ବିତରଣ କରୁଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ରତନ ଟାଟା ନିଜେ ନାନୋର ଇଲେକ୍ଟ୍ରିକ୍ କାର୍ରେ ବସି ଯାତ୍ରା କରୁଥିବା ନଜର ଆସିଛି। ତେବେ ଏହି କାର୍ଟି ପୂର୍ବରୁ ମଧ୍ୟବିତ୍ତଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ବେଳେ ପରେ ଏହା ବନ୍ଦ ହୋଇଯାଇଥିଲା। ଏହାର ନୂତନ ଇଭି ଚାଳିତ ନାନୋ କାର୍କୁ Electro Drive Power Train Solution Limited ଦ୍ୱାରା ପରିବର୍ତ୍ତନ କରାଯାଇଛି। ଏହାକୁ ଥରେ ଚାର୍ଜ କଲେ ଏହା 160 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହାର ଘଣ୍ଟା ପ୍ରତି ସ୍ପିଡ୍ 60 କିଲୋମିଟର ଥିବାବେଳେ ଏଥିରେ ଚାରୋଟି ସିଟ୍ ରହିଛି। ମଧ୍ୟବିତ୍ତଙ୍କ କାର୍ କିଣିବା ସ୍ୱପ୍ନକୁ ପୂରା କରିବା ପାଇଁ 2008 ମସିହାରେ ମାତ୍ର 1 ଲକ୍ଷ ଟଙ୍କାରେ ଭାରତୀୟ ବଜାରରେ ଲଞ୍ଚ ହୋଇଥିଲା ଟାଟାର ସବୁଠୁ ଶସ୍ତା କାର୍ ନାନୋ। ନାନୋର ଚାହିଦା ବି ବଢ଼ିଲା ଆଉ ମାର୍କେଟରେ ଖୁବ୍ ଶୀଘ୍ର ଏହା ଖେଳି ଯାଇଥିଲା। ପରେ ଏହା ବନ୍ଦ ହୋଇଯାଇଥିଲା, କିନ୍ତୁ ଏହା ଏବେ ଇଭି ମଡେଲ ସହ ବଜାରକୁ ଆସୁଛି। ନାନୋରେ ବସି ହୋଟେଲ ତାଜ ବୁଲି ଆସିଥିଲେ ପ୍ରସିଦ୍ଧ ଶିଳ୍ପପତି ରତନ ଟାଟା। ଆଉ ଏ ଭିଡିଓକୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ଏହାକୁ ଏବେ ଅନେକ ଲୋକ ପସନ୍ଦ କରିଛନ୍ତି। Bureau report, Odisha Bhaskar.